ଦେଖନ୍ତୁ, 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ବନ୍ଦ ଡାକରା ବା ଆନ୍ଦୋଳନ କରାଯାଉଛି, ବର୍ତ୍ତମାନ ତାହା ତମାଣ୍ଡ, ଭୁବନେଶ୍ୱର ତମାଣ୍ଡ ଛକଠାରେ ଚାଲିଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ରାସ୍ତାରେ ବର୍ତ୍ତମାନ ବନ୍ଦ ରହିଛି, ଅଖଚକ ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ଯେଉଁଗୁଡ଼ିକ ହଳଦିଆ ନମ୍ବର ପ୍ଲେଟ୍ ବିଶିଷ୍ଟ ଗାଡ଼ି ରହିଛି ସେଗୁଡ଼ିକୁ ସେମାନେ ଅଟକାଉଛନ୍ତି ଏବଂ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ତାଙ୍କୁ ଅନୁରୋଧ କରାଯାଉଛି। ଏମିତି ଗୋଟେ ଅଭିନବ ଉପାୟରେ ମଧ୍ୟ ତାଙ୍କ ବେକରେ ଫୁଲମାଳ ପିନ୍ଧାଯାଉଛି। ଯଦି କୌଣସି ଲୋକ ଯିବାକୁ ଚାହୁଁଛି ତାକୁ ଫୁଲମାଳ ପିନ୍ଧାଉଛନ୍ତି, ତାଙ୍କୁ ଦଣ୍ଡବତ କରୁଛନ୍ତି ଏବଂ ତାପରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏହାର ଅର୍ଥ ହେଉଛି ଯେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଆମେ ଡ୍ରାଇଭର ମହାସଂଘ ହିସାବରେ ଯେଉଁମାନଙ୍କୁ ଆମେ ଆପଣମାନଙ୍କ ଦାବି ପାଇଁ ଯେତେବେଳେ ତଳକୁ ଓହ୍ଲାଇଛୁ, ଆପଣମାନେ ଯେହେତୁ ପଚାରୁନାହାନ୍ତି ବା ରହୁନାହାନ୍ତି ବା ଆନ୍ଦୋଳନରେ ସାମିଲ ହେଉନାହାନ୍ତି, ତେଣୁ ଆମେମାନେ ଆପଣମାନଙ୍କୁ ଦଣ୍ଡବତ ଜଣାଉଥିବା କଥା କହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଏଇଠି ଯେଉଁ ଭାଇମାନେ ଅଛନ୍ତି, ଆମେ ଦେଖୁଥିଲୁ ଆପଣ ଫୁଲମାଳ ଗଳଉଛନ୍ତି ଯେଉଁମାନେ ଯୋଗ ଦେଇନାହାନ୍ତି ଆନ୍ଦୋଳନରେ। ପ୍ରକୃତରେ ଏଭଳି ଭାବେ ଅଭିନବ ଉପାୟ ଆପଣ କ'ଣ ପାଇଁ ଅବଲମ୍ବନ କରିଛନ୍ତି?
ଆମେ ସବୁ ଭାଇମାନଙ୍କ ପାଇଁ ଏ ଆନ୍ଦୋଳନ କରିଛୁ। ଯେଉଁ ଭାଇ ଆନ୍ଦୋଳନରେ ନ ସାମିଲ ହେଇ ଜବରଦସ୍ତି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଏଇ ସମ୍ମାନଟା ଆମେ ଦେବାକୁ ଚାହୁଁଛୁ। କିଛି ଆମେ ଅପ୍ରୀତିକର ଘଟଣା ଘଟାଇବାକୁ ଚାହୁଁନୁ। ତେଣୁ ଫୁଲମାଳ ଦେଇକିରି ତାଙ୍କୁ ଭବିଷ୍ୟତରେ ଯେମିତି ଆମ ସହିତ ସାମିଲ ହେବେ, ସେଥିଲାଗି ତାଙ୍କୁ ଏଇ ସମର୍ଥନା ଜଣାଉଛୁ।
ଆଚ୍ଛା, ଯେ ଯେଉଁ ଦାବି ଗୁଡ଼ିକ ଆପଣଙ୍କର ରହିଛି, ଯେମିତିକି ଇନ୍ସୁରାନ୍ସ କଥା କୁହନ୍ତୁ ବା ବୀମା କଥା, ପ୍ରକୃତରେ କୋଉ ଦାବିଟି ପୂରଣ ହେଲେ ଆପଣମାନେ ଏ ଆନ୍ଦୋଳନରୁ ଉଠିବେ ବୋଲି ଭାବୁଛନ୍ତି, ନା ସବୁ ଦାବି ପୂରଣ ହେବା ଦରକାର?
ସେମିତି ଆମ ସଂଘ ଯାହା କହିବ ସେଟା ସଂଘ ଜାଣିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ଜାଣିଛନ୍ତି। ସେମାନଙ୍କ ସକାଶେ ଆମେ ବି ଆସି ଏଇଠି ପ୍ରତିପାଳିତ। ତେଣୁ ସେ ଯାହା ସଂଶୋଧନ
ଏଥର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆପଣମାନେ ଉଠିବେ ବସିକି ରହିବେ ଆନ୍ଦୋଳନ?
ନା, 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 ବସିକି ରହିବ। କାରଣ ଗଭର୍ଣ୍ଣମେଣ୍ଟ ଆମଠୁ ନେଉଛି 6000 ଟଙ୍କା ଇଏ ବାବଦରେ, କ'ଣ ରେନୁ ବାବଦରେ, କିନ୍ତୁ ଡ୍ରାଇଭରଙ୍କର କ'ଣ କିଛି ମହତ୍ଵ ରହୁନି? ହେଲେ ଡ୍ରାଇଭରଙ୍କର ଅବସ୍ଥା ଟିକେ ଦେଖନ୍ତୁ ସରକାର। ଏଥିପାଇଁ ଆମ ଆନ୍ଦୋଳନ।
ବିଲକୁଲ, ଆମେ କହୁଥିଲେ ଯେ ଯେହେତୁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତେଣୁ ଡ୍ରାଇଭର ସଂଘ ମହାସଂଘ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦେଉଛି, ସେମାନଙ୍କ କଥା ମଧ୍ୟ ଶୁଣିବା ପାଇଁ ସେମାନେ ତାଙ୍କୁ ଅନୁରୋଧ କରୁଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠାରେ ରହିଛନ୍ତି, ମହାସଂଘର କର୍ମୀମାନେ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ତାଙ୍କର ନେବା। ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମେ ଦେଖୁଛୁ 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରେ ବସି ରହିବେ। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଆନ୍ଦୋଳନରେ ସାମିଲ ମଧ୍ୟ ହେଉନାହାନ୍ତି। ଆମେ ଦେଖୁଛୁ ଆପଣମାନେ ତାଙ୍କୁ ନମସ୍କାର ପକାଉଛନ୍ତି, ଦଣ୍ଡବତ କରୁଛନ୍ତି, ଫୁଲମାଳ ଗଳାଉଛନ୍ତି। ଏଇ ଅଭିନବ ଉପାୟ ଆପଣମାନେ ଅବଲମ୍ବନ କରୁଛନ୍ତି?
ଆଜ୍ଞା, ନିଶ୍ଚିତ। ଆମେ ତ ସେଇ ଶାନ୍ତି ଶୃଙ୍ଖଳାର ସହିତ ଆଜି ଧର୍ମଘଟକୁ ଓହ୍ଲେଇଛୁ। କୌଣସି ଗାଡ଼ିକୁ କମ୍ପଲସରି ଅଟକା ଯାଉନି। ଯେଉଁ ଭାଇମାନେ ଆମର ଟ୍ୟାକ୍ସି ଗାଡ଼ି ମାନୁନାହାନ୍ତି, ଚଲାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଇକି ମୁଣ୍ଡିଆ ମାରିକି ଫୁଲମାଳ ପକେଇ ମିଠା ଖୁଆଇ ଆମେ ସମ୍ମାନର ସହିତ ଛାଡ଼ୁଛୁ ଯେ ଜଣେ ଭାଇ ଯଦି ତୁ ଆମ ଦୁଃଖ ନ ବୁଝିପାରିଲୁ, ତୋର ମଙ୍ଗଳ ହଉ, ତୁ ଯା।
କିନ୍ତୁ ଦାବି ଆପଣମାନଙ୍କର ରହିଛି, କାହା ସହିତ ଜୋର ଜବରଦସ୍ତ?
ନା, ଦାବି ଆମର 6 ଦଫା ଏବେ ଦାବି ରହିଛି। ଜୋର ଜବରଦସ୍ତି କେବଳ ଆମେ ଟ୍ୟାକ୍ସିମାନଙ୍କୁ କରୁଛୁ ଯେ ଭାଇ ତୁ ଚଲାନା, କିନ୍ତୁ କୌଣସି ଗାଡ଼ିକି ଆମେ ଏପର୍ଯ୍ୟନ୍ତ ପରମାନେଣ୍ଟଲି ଅଟକେଇକି ରଖିଦେଉନୁ ଯେ ତୁ ପରମାନେଣ୍ଟଲି ଅଟକେଇକି ରହ 5 ଘଣ୍ଟା 10 ଘଣ୍ଟା, ସେମିତି ନାହିଁ।
କେବଳ ଟ୍ରକ୍ ଗୁଡ଼ିକ ଅଟକା ଯାଇଛି।
ଟ୍ରକ୍ ବର୍ତ୍ତମାନ 8-10 ଖଣ୍ଡ ଟ୍ରକ୍ ବର୍ତ୍ତମାନ ଯେହେତୁ ସକାଳୁ ଆସିଥିଲେ, ଏଠି ଅଟକେଇକି ଅଛନ୍ତି। ବର୍ତ୍ତମାନ ତ ଆଉ କୌଣସି ବଡ଼ ଗାଡ଼ି, ଏସେନ୍ସିଆଲ ଗାଡ଼ି ଆସୁନାହିଁ। ସେଥିପାଇଁ ଆମେ ଯେତିକି ଗାଡ଼ି ରହିଯାଇଛନ୍ତି ସେମାନେ ରହିଛନ୍ତି ଏବଂ ସେ ଚାଳକ ଭାଇମାନଙ୍କର ସହିତ ଆମେ ସୁସମ୍ପର୍କ ରକ୍ଷା କରିଛୁ, ତାଙ୍କୁ ଖାଇବା ପିଇବା ଦେଇଛୁ। ଆପଣ ଭିଜୁଆଲ ଦେଖିପାରୁଥିବେ ଏବେ।
ବିଲକୁଲ, ଆମେ ଦେଖୁଛୁ କୋଉଭଳି ଭାବରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି ଏବଂ ସେମାନଙ୍କୁ ଯଥାସମ୍ଭବ ସମ୍ମାନ ଜଣାଯାଉଛି ଯେ ଆପଣମାନେ ଯେହେତୁ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, ତେଣୁ ଆମେ ଆପଣଙ୍କୁ ସମ୍ମାନ କରୁଛୁ। ଯେହେତୁ ଡ୍ରାଇଭର ମହାସଂଘର କଥା ଏଠି ଉଠୁଛି, ଡ୍ରାଇଭରର ସଂଘମାନଙ୍କ କଥା ଉଠୁଛି, ଆମେ ସେଥିପାଇଁ ଉଠୁଛୁ। ଆମେ ଦେଖୁଛୁ ଆପଣମାନେ ଦେଖୁଛୁ ଯେ ସେମାନଙ୍କୁ ନମସ୍କାର ପକାଉଛନ୍ତି, ଫୁଲମାଳ ପକେଇ ଛାଡୁଛନ୍ତି। ପ୍ରକୃତରେ ଏଭଳି ଉପାୟ କାହିଁକି ଅବଲମ୍ବନ କରୁଛନ୍ତି?
ଆଜ୍ଞା, ଉପାୟ ହେଉଛି ଦେଖନ୍ତୁ, ଆମେ ରାଜରାସ୍ତା ଆସିବାର କାରଣ ହେଉଛି ଗୋଟେ ଡ୍ରାଇଭରର ପରିଶ୍ରମ ହେଉଛି 24 ଘଣ୍ଟା। କିନ୍ତୁ ଆମେ ଏତେ କାମ କଲା ପରେ ବି ସେ ମାଲିକମାନେ କହୁଛନ୍ତି ଡ୍ରାଇଭର ଭଲ ନୁହନ୍ତି। ଯେକୌଣସି ଜାଗାରେ ମାଡ଼ ହେଇଗଲେ ଗାଡ଼ି, ଯେ ଡ୍ରାଇଭରଟା ଅନିଦ୍ରା ଅଛି କି ନାହିଁ ପବ୍ଲିକ ଲୋକ ଜାଣିବା ଦରକାର ଯେ ଡ୍ରାଇଭରଟା ମଦ ପିଇ ଦେଇଛି, 24 ଘଣ୍ଟା ଚଲାଉଛି। ଆପଣଙ୍କର ଯଦି ବାଇକ୍ଟା ମାଡ଼ ହେଇଯାଉଛି, ବଡ଼ ଗାଡ଼ିକି ଭୁଲ ଦେଉଛନ୍ତି। ଯଦି ଭୁଲ ଦେଉଛନ୍ତି, ଆପଣ ଚିହ୍ନା ପରିଚୟ ବାପା, ଭାଇ, ଦଦା, ନବୀନ ପଟ୍ଟନାୟକ, ମୋଦି ସମସ୍ତେ ଅଛନ୍ତି, ତାହେଲେ ଡ୍ରାଇଭରର କିଏ ଅଛି? ତାକୁ ନ୍ୟାୟ କାହିଁ ମିଳୁନି? ସେ 48 ଘଣ୍ଟା ଖଟୁଛି, ତାର ପାରିଶ୍ରମିକ ମୂଲ୍ୟ ଠିକ୍ରେ ମିଳୁଛି, ପଇସା ଠିକ୍ରେ ଦରମା ମିଳିପାରୁଛି, ଶାନ୍ତିରେ ଗଣ୍ଡିଏ ଖାଇପାରୁନି, ତାକୁ ରାସ୍ତାରେ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରୁଛ। ତାହେଲେ ରାଜରାସ୍ତାକୁ ଆସିବାର କାରଣ କ'ଣ? ଏଇଥିପାଇଁ। ଡ୍ରାଇଭରର ସଶକ୍ତି କାହିଁ? ଡ୍ରାଇଭର କଥା କିଏ ବୁଝୁଛି?
ପୂର୍ବରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ହଉ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲେ, ବିଭିନ୍ନ ଜାଗାରେ ଆନ୍ଦୋଳନ କରିଛନ୍ତି। ସରକାର ଆପଣଙ୍କ କଥା ଶୁଣିବେ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଶୁଣୁନାହାନ୍ତି, ସେଇଭଳି ଭାବରେ ଚାଲିଛି। ଆପଣ ଭାବୁଛନ୍ତି ଏ ଆନ୍ଦୋଳନରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆମେ।
ବିଲକୁଲ ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ସେମାନେ ଅଟକାଉଛନ୍ତି ବିଭିନ୍ନ ଲୋକଙ୍କୁ ଏବଂ ଅଟକେଇ ସେମାନଙ୍କୁ ସମ୍ମାନିତ କରାଯାଉଛି, ତାଙ୍କୁ ନମସ୍କାର ମଧ୍ୟ ପକାଯାଉଛି ଏବଂ ସେମାନଙ୍କର ଯାହା ଦାବି ରହିଛି, ଯେଉଁ ସାମାଜିକ ନିରାପତ୍ତା କୁହନ୍ତୁ, ବୀମା କୁହନ୍ତୁ ଏବଂ ସେମାନଙ୍କର ଯେଉଁ ପାଣ୍ଠି ଗଠନ କରିବା କଥା କୁହାଯାଉଛି, ଡ୍ରାଇଭର ପାଣ୍ଠି ଗଠନ, ଏଭଳି ଭାବରେ ଯେଉଁ 10 ଦଫା ଦାବି ରହିଛି, ସେ ଦାବିଗୁଡ଼ିକୁ ସରକାର ଶୁଣି ନିଅନ୍ତୁ ଏବଂ ସେମାନଙ୍କର ଯେଉଁ ଦାବି ପାଇଁ ସେମାନେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛନ୍ତି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ସେ ପର୍ଯ୍ୟନ୍ତ ସେମାନେ କୌଣସି ଗାଡ଼ି ଚଲେଇବେ ନାହିଁ ବୋଲି ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।